ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ ତୁମ ଦାସଙ୍କ ପାଇଁ। ପ୍ରଭୁ, ଦୀର୍ଘ ସମୟ ଧରି ସମୟ ମଧ୍ୟରେ ତୁମେ ବ୍ୟବହାର କରି ଆସୁଅଛ ଏକ ବୀର ଯୋଦ୍ଧା ସଦୃଶ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁ ପ୍ରତିକୂଳ ସମସ୍ୟା ଦେଖାଯାଇଛି ପ୍ରଭୁ, ତୁମ ଅଜଣାରେ କିଛି ଆମମାନଙ୍କ ଜୀବନରେ ଘଟି ନାହିଁ କିମ୍ବା ଘଟିବ ନାହିଁ ପ୍ରଭୁ, ତଥାପି ତୁମେ ସୁରକ୍ଷାକାରୀ ପରମେଶ୍ୱର ହେଇ ଆସିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଦାସଙ୍କ ଯେଉଁ ସବୁ ସ୍ଥାନରେ ପ୍ରଭୁ କ୍ଷତ ହେଇଛି, ହାଡ଼ ଭାଙ୍ଗିଛି, ପ୍ରଭୁ ତୁମେ ଆରୋଗ୍ୟକାରୀ ଶକ୍ତି ପ୍ରଦାନକାରୀ ପରମେଶ୍ୱର ଅଟ। ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ତୁମେ, ମନୁଷ୍ୟକୁ ନିଜ ହାତରେ ତୁମେ ନିର୍ମାଣ କରିଅଛ, ଗଠନ କରିଅଛ। ପ୍ରଭୁ, ଦାସଙ୍କୁ ସମସ୍ତ ଅଦୃଶ୍ୟ ଅଙ୍ଗ ସମୂହ ଯାହା ବି କ୍ଷତ ହେଇଛି, ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ। ଯଥାଶୀଘ୍ର ଉପଶମ ପାଇ ପୁନର୍ବାର ତୁମ ସେବାରେ ବଢ଼ିବା ପାଇଁ ତୁମେ ଅନୁଗ୍ରହ କର। ପରିବାର ପରିଜନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସୁସ୍ଥତା ପାଇବେ ସେଥିପାଇଁ ତୁମେ ଅନୁଗ୍ରହ କର। ଆମେ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଆସିଥିଲୁ, ଆମେ ଯିବୁ, ଆମମାନଙ୍କ ଯାତ୍ରା ପଥରେ ମଧ୍ୟ ସହାୟତା ହୁଅ। ପରିବାରକୁ ମଧ୍ୟ ତୁମ ଚରଣତଳେ ରଖୁଅଛୁ। ଜେନା ଆଜ୍ଞାଙ୍କ ପରିବାରକୁ, ଝିଅଙ୍କୁ ମଧ୍ୟ, ସେ ମଧ୍ୟ ଆକସ୍ମିକ ଭାବରେ ଦୁର୍ଘଟଣାଗ୍ରସ୍ତର ସମ୍ମୁଖୀନ ହେଇଛନ୍ତି, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ। ପରିବାରର ସମସ୍ତ ପ୍ରକାର ଅଲୌକିକ ଆଶୀର୍ବାଦର କାରଣ ତୁମେ ହୁଅ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।